ଧଶୁଛି ଶିଙ୍ଗାରୀ ଘାଟି। ଥୁଆମୂଳ ରାମପୁର ମଝିରେ ଥିବା ଶିଙ୍ଗାରୀ ଘାଟି ଧସିବାରେ ଲାଗିଛି। ଫଳରେ ପଥଚାରୀମାନେ ବିପଦପୂର୍ଣ୍ଣ ରାସ୍ତାରେ ଗମନାଗମନ କରିବାରେ ଲାଗିଛନ୍ତି। ଥୁଆମୂଳ ରାମପୁର ଓ କଲମପୁରକୁ ସଂଯୋଗ କରୁଥିବା ଏହି ଏକମାତ୍ର ରାସ୍ତା 18 କିଲୋମିଟର ମଧ୍ୟରୁ 9 କିଲୋମିଟର ସମତଳ ରହିଥିବା ବେଳେ 9 କିଲୋମିଟର ପାହାଡ଼ ଉପରେ ରାସ୍ତା ନିର୍ମାଣ ହୋଇଛି। 2 ଦଶନ୍ଧି ହେବ ଏହି ରାସ୍ତା ନିର୍ମାଣରେ କୋଟି କୋଟି ଟଙ୍କା ପ୍ରତିବର୍ଷ ଶ୍ରାଦ୍ଧ ହୋଇ ଚାଲିଥିଲେ ମଧ୍ୟ ଆଜି ଯାଏଁ ସୁଧାର ଆସିପାରିନାହିଁ। କୌଣସି ମତେ ଦୁଇ ଚକିଆ ଓ ଛୋଟ ଚାରିଚକିଆ ଯାତାୟାତ କରୁଥିଲେ ହେଁ ବଡ଼ ଚାରିଚକିଆ ଯାନ ଯାତାୟାତ କରିପାରିନାହିଁ। ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଏହି ରାସ୍ତା କାହିଁକି ଯାନବାହନ ଯାତାୟାତ ଉପଯୋଗୀ ହୋଇପାରୁନାହିଁ, ତାହା ହିଁ ତଦନ୍ତ ସାପେକ୍ଷ। ତତ୍କାଳୀନ PWD ବିଭାଗର ସରକାରୀ ଯନ୍ତ୍ରୀ ଭୀମସେନ ବରାଳଙ୍କ ସମୟରେ ଏଠାରେ ସର୍ବାଧିକ କାର୍ଯ୍ୟ ହୋଇଥିବା ବେଳେ କାହିଁକି ଏହି ନିର୍ଭରଯୋଗ୍ୟ ରାସ୍ତାର ଏପରି ଦୁରାବସ୍ଥା, ତାହା ହିଁ ବଡ଼ ପ୍ରଶ୍ନ। ଏହି ରାସ୍ତା ନିର୍ମାଣକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏଠାରେ ଲୁକ୍କାୟିତ ଅନେକ ରହସ୍ୟ ଲୋକଲୋଚନକୁ ଆସିପାରିବ। ଥୁଆମୂଳ ରାମପୁରରୁ ରୋଜିସ୍ମିତା ଦୁର୍ଗାଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।